ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଧୀନ ନୂଆ ଖିଲାବାଡ଼ି ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ସେହି ଗାଁର ଚଗଲା ନାୟକ। ସେ ନିଜ ଝୁଡ଼ଙ୍ଗ କ୍ଷେତ ବାଡ଼ରେ ଖୁଣ୍ଟ ପୋତୁଥିବା ସମୟରେ ଉପରେ ଯାଇଥିବା ବିଦ୍ୟୁତ ତାର ସହିତ ଖୁଣ୍ଟଟି ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ହିଁ ଚଗଲା ଟଳି ପଡ଼ିଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ଚଗଲାକୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ ଯୁବକର ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ତମ ନାଁଟା? ତମ ନାଁ
ଦୀନବନ୍ଧୁ ନାୟକ।
କ'ଣ ହେଲା ବାପା ତମର ଏବେ ଯୋଉ ଆପଣଙ୍କର ନାତି ଯୋଉ କିଏ ମରିଗଲା? କ'ଣ କହିବେ?
ନାତିର ବୋଇଲେ ସେ କାଠ ପାଇଁ ଗଲେ ଯାଇଥିଲା ଗୋଟେ, ସେ ପଦୁଟାରେ ଥିଲା କାଠ ଗଣ୍ଡେ, ତାର ବାପା ଆଣୁ ବୋଲା କରି ସେ କାଠ କାଢୁ କାଢୁ ୱାରିଂ ଥିଲା ଗଲା ନାଗିଗଲା ଇଏ ସେ ପଦରେ ଆମର ସେ ଅଲଡ଼ି ବାଡ଼।
ଡକ୍ଟର କ'ଣ କହିଲେ?
ଡାକ୍ତର ମୁଁ ଆଇଲା ବେଳକୁ କିଅଣ କରେ ସେଇଠି ତାଙ୍କ ପଡ଼ିଥିଲେ। ମୁଁ ପଛ ଆଇଲି, ସବୁ ପଛ ଆଇଲା ବେଳକୁ ଏଇଠି ପକେଇ ଦେଇକି ଆଣିଲି। ମୁଁ ଛୋଟା ଲୋକ, ଛୋଟ ଛୋଟ ଆଇଲା ବେଳକୁ ଇଏ କରୁଛି ଆଉ ଡକ୍ଟର କିଅଣ କହିଲା ମୁଁ କହିପାରିବି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।